उनको जरा पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए।
ହଠାତ୍ କାହାକୁ ଓ କାହିଁକି ପାଣି ଦେବାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ? ହଜାର ହଜାର ଲୋକଙ୍କ ଭିତରେ କ'ଣ ହୋଇଛି ଦେଖିଲା ବେଳକୁ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି କନକ ନ୍ୟୁଜ୍ର ସାମ୍ବାଦିକ। ପ୍ରବଳ ଗରମ ଓ ଗୁଳୁଗୁଳି ଭିତରେ ଅସୁସ୍ଥ ହୋଇପଡ଼ିଛନ୍ତି ଦୋଳଗୋବିନ୍ଦ ବାରିକ।
पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए।
ଗହଳି ଭିତରେ ବି ସାମ୍ବାଦିକଙ୍କ ଉପରେ ପଡ଼ିଥିଲା ମୋଦିଙ୍କ ନଜର। ତୁରନ୍ତ ନିଜ ଡାକ୍ତରୀ ଟିମ୍ ଅସୁସ୍ଥ ଦୋଳଗୋବିନ୍ଦଙ୍କ ପାଖକୁ ପଠାଇବା ପାଇଁ ଅନୁରୋଧ କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ପହଞ୍ଚି ଯାଇଥିଲେ ଡାକ୍ତରୀ ଟିମ୍।
उनको जरा पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए। पहले पानी दो उनको और वहां से उनको बाहर लेने जाने का प्रबंध करो। खुले में लाओ जरा उनको। आराम से, हड़बड़ी मत करो, आराम से। मेरी टीम के डॉक्टर पहुंच गए हैं, आप जरा उनको काम करने दीजिए अपना, बाकी लोग उनको परेशान मत कीजिए।
ଡାକ୍ତରୀ ଟିମ୍ର ସଦସ୍ୟମାନେ ସାମ୍ବାଦିକଙ୍କ ପାଖକୁ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାକୁ ନେଇଯାଇଥିଲେ। ଆଶ୍ୱସ୍ତିକର କଥା ହେଲା, ଚିକିତ୍ସା ପରେ ସୁସ୍ଥ ହୋଇଯାଇଥିଲେ କନକ ନ୍ୟୁଜ୍ର ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ। ବଡ଼ କଥା ହେଉଛି, ଜନସଭା ପରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଫୋନ୍ କରି ଦୋଳଗୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ।
ସମସ୍ତଙ୍କର ଶୁଣୁଛି ଯେ ମୁଁ ହଠାତ୍ ଯେଉଁ ପଡ଼ିଗଲି, ପଡ଼ିଗଲା ପରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ବନ୍ଦ କରିକି ସେ ମାନେ ମୋ କଥା ଚିନ୍ତା କରିଛନ୍ତି ଏବଂ ସବୁ ତାଙ୍କର ଯେଉଁ ଡକ୍ଟରୀ ଟିମ୍ ଅଛି ତାକୁ ସାଙ୍ଗେ ସାଙ୍ଗେ ପଠେଇଛନ୍ତି। ସେ ଆସିକି ମୋର ଟ୍ରିଟମେଣ୍ଟ ବି କରିଛନ୍ତି। ଆଉ ତାପରେ ଏବେ ମୁଁ ଆସିକି ଡକ୍ଟର ମାନେ ମେଡ଼ିକାଲରେ ଆଡ଼ମିଟ୍ ଅଛି, ସାଲାଇନ୍ ଚାଲିଛି। ପୂର୍ବଠୁ ମୋତେ ଟିକେ ଭଲ ଲାଗୁଛି। SPG director ମୋତେ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ ମୋ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରୁଥିଲେ ଏବଂ ପଚାରୁଥିଲେ କି କାହିଁକି ଏମିତିକା ହେଲା ବୋଲି ମଧ୍ୟ ସେ ପଚାରୁଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କନକ ନ୍ୟୁଜ୍ ସାମ୍ବାଦିକ ଦୋଳଗୋବିନ୍ଦ ବାରିକଙ୍କ କ୍ଷେତ୍ରରେ ଘଟିଥିବା ଘଟଣାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ଆଉ ଏହି ପୋଷ୍ଟଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କନକ ନ୍ୟୁଜ୍କୁ ବି ଟ୍ୟାଗ୍ କରିଛନ୍ତି। କେତେବେଳେ କାହା ସାଙ୍ଗରେ କ'ଣ ଘଟିବ କେହି ଜାଣିନାହାନ୍ତି, କିନ୍ତୁ ଅଘଟଣ ସମୟରେ ଉପସ୍ଥିତ ବୁଦ୍ଧିର ବିନିଯୋଗ କରି ସ୍ଥିତିର ମୁକାବିଲା କରିବା ହିଁ ବୁଦ୍ଧିମାନର କାମ, ଯାହା ପ୍ରଧାନମନ୍ତ୍ରୀ ମୋଦି ବାରିପଦାର ଛଉପଡ଼ାରେ କରି ଦେଖାଇଥିଲେ। କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଅଜୟଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ, ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଅଭିଜିତ ବେହେରା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।